ରାଜଧାନୀରେ ଅବକାରୀ ବିଭାଗର ବଡ଼ ଧରଣର ଚଢ଼ଉ। ଚଢ଼ଉ ବେଳେ ହେଲା ହଜାର ହଜାର ଲିଟର ଦେଶୀ ମଦ ଜବତ ହୋଇଛି। ଛୋଟ ପାଣି ବୋତଲରେ ମଦ ପ୍ୟାକ୍ କରି ବିଭିନ୍ନ ଦୋକାନକୁ ଚାଲାଣ ହେଉଥିଲା। 10,000 ଦେଶୀ ମଦ ସହିତ 4 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଦାରୁଠେଙ୍ଗରେ ଦେଶୀ ଦାରୁ। ଦେଖନ୍ତୁ ଏ ବୋତଲକୁ, ବାହାରୁ ଦେଖିଲେ ଲାଗୁଛି ପାଣି ବୋତଲ, କିନ୍ତୁ ଭିତରେ ଅଛି ଦେଶୀ ମଦ। ଗୋଟିଏ ବୋତଲର ଦାମ 20 ଟଙ୍କା। ଆଠଗଡ଼ରୁ ଆସୁଥିଲା ମଦ ବ୍ୟାରେଲ। ଦାରୁଠେଙ୍ଗର ଏହି ହୋଟେଲ ଭିତରେ ଛୋଟ ଛୋଟ ବୋତଲରେ ପ୍ୟାକିଂ ହେଉଥିଲା। ସେ ବୋତଲଗୁଡ଼ିକୁ ଚାଉଳ ଡାଲି ଅଖାରେ ଭର୍ତ୍ତି କରାଯାଇ ବାହାରକୁ ଚାଲାଣ କରାଯାଉଥିଲା। କେହି ଯେମିତି ଜାଣି ନପାରିବେ ସେଥିପାଇଁ ତଳେ ରହୁଥିଲା ମଦ ବୋତଲ ଆଉ ଉପରେ ଥିଲା ପରିବା ବାସ୍କେଟ। ଅଭିଯୋଗ ପାଇ ଚଢ଼ାଉ କରିଥିଲା ଅବକାରୀ ବିଭାଗ।
ସେଇ ଖବରକୁ ଆଧାର କରିକି ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ଖାଲି ଗଠନ କରିଥିଲୁ ଏବଂ ସେ ଟିମ୍ର ସମସ୍ତ ଅଫିସର ଆମେ ତିନୋଟି ଗାଡ଼ି ନେଇ ସେଠାରେ ପହଞ୍ଚିଥିଲୁ ପ୍ରାୟ ଭୋର 4ଟା ସମୟରେ। ଆମେ ପହଞ୍ଚିଲା ବେଳେ ସେଠୁ ଦୁଇଟି ଗାଡ଼ି ଆମକୁ ଦେଖି ସେ ପାଚେରୀ ପାଖରୁ ପଳାୟନ କରିଥିଲା, ଗୋଟେ ସ୍କର୍ପିଓ ଏବଂ ଗୋଟେ ୱାଗନର ଗାଡ଼ି ଆଉ ଗୋଟେ ମୋଟରସାଇକେଲ। ତାକୁ ଆମର ଦୁଇ ଜଣ ଅଫିସର ଫଲୋ କରିଥିଲେ, ତାଙ୍କୁ ଚେଜ୍ କରିକି ଭୁବନେଶ୍ୱର ଭିତରେ ସେ ଦୁଇଟି ଗାଡ଼ିକୁ ଠାବ କରିଥିଲେ ଏବଂ ଧରିଥିଲେ। ଏବଂ ସେ ପାଚେରୀ ଭିତରେ ଆଉ ଗୋଟିଏ ଗାଡ଼ି ରହିଥିଲା ମହିନ୍ଦ୍ରା ପିକଅପ୍, ଯେଉଁଥିରେ କି ପୁରା ବ୍ୟାରେଲ ଭର୍ତ୍ତି ମଦ ଥିଲା।
ମଦ ଜବତ ହେବା ପରେ ସେଠାରୁ ସୂଚନା ପାଇ ଚନ୍ଦକା ଦାରୁଠେଙ୍ଗ ରାସ୍ତାରେ ଜଗି ରହିଥିଲା ଅବକାରୀ ବିଭାଗ। ଦୁଇଟି ବାଇକ୍ ଏସ୍କର୍ଟ କରି ଗୋଟିଏ ସ୍କର୍ପିଓ, ୱାଗନର ଓ ପିକଅପ୍ ଭ୍ୟାନ୍କୁ ଆଣିଥିଲା। ପୋଲିସ ସେ ଗାଡ଼ିକୁ ଅଟକାଇ ଯାଞ୍ଚ କଲାବେଳେ ସେଥିରୁ 10,000 ଲିଟର ଦେଶୀ ମଦ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏ ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ତେବେ ଘଟଣାର ମାଷ୍ଟରମାଇଣ୍ଡ ଫେରାର ଅଛି।
ଆଉ ଘଟଣାସ୍ଥଳରୁ ଆମେ ସେଠୁ ଜଣେ ଆସାମୀକୁ ଗିରଫ କରିଥିଲୁ, ଜଣେ ଫରାର ହେଇଥିଲା ଏବଂ ଗାଡ଼ି ମଧ୍ୟରୁ ଆମେ ବାକି 3 ଜଣଙ୍କୁ ଆରେଷ୍ଟ କରିଥିଲୁ। ଟୋଟାଲ ସମୁଦାୟ ଆମେ 4 ଜଣଙ୍କୁ ଏପରି ଏ କେସ୍ରେ ଆରେଷ୍ଟ କରିଛୁ। ସେଥିମଧ୍ୟରୁ 2 ଜଣ ଅଛନ୍ତି ଆଠଗଡ଼ ଏବଂ ତିଗିରିଆ ଅଞ୍ଚଳର ବୋଲି ଆମେ ଜାଣିବାକୁ ପାଇଛୁ। ଆଉ ଯେ ଆବସ୍କଣ୍ଡ କରିଯାଇଛି ଆମେ ତାକୁ ଶୀଘ୍ର ଧରିବୁ।
ଧରାପଡ଼ିଥିବା ମଦର ପ୍ରକୃତ ମାଲିକ କିଏ, କାହା ଛତ୍ରଛାୟା ତଳେ ଚାଲିଥିଲା ମଦ ବେପାର, ସେ ନେଇ ଖୋଳତାଡ଼ କରୁଛି ଅବକାରୀ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ କସ, ନିରଦ ପଟ୍ଟନାୟକ, ନ୍ୟୁଜ୍ 7।